ଏକୋଇଶିଆ ଉତ୍ସବକୁ ଆସିଥିଲେ, ହେଲେ ଫେରିବା ବେଳେ ଜଳିଗଲା ଗାଡ଼ି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଅନ୍ତର୍ଗତ କଚଟମାଳ ଗ୍ରାମର ଏକ ସମ୍ପର୍କୀୟ ପରିବାରକୁ ଏକୋଇଶିଆ ଉତ୍ସବରେ ଯୋଗ ଦେବା ପାଇଁ ନାରାୟଣ ପ୍ରସାଦ ଗ୍ରାମରୁ କିଛି ବ୍ୟକ୍ତି ଏକ ଗାଡ଼ିରେ ଆସିଥିଲେ। ତେବେ ଫେରିବା ସମୟରେ ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ି ଚାଳକ ବିରଞ୍ଚି ନାରାୟଣ ସାହୁ ଏବଂ ଏକ ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଚାଳକଙ୍କ 15,000 ଟଙ୍କା ମୂଲ୍ୟର ଏକ ମୋବାଇଲ ଫୋନ୍ ଏବଂ ନଗଦ 20,000 ଟଙ୍କା ସମେତ ମାରୁତି ଇକୋ ଗାଡ଼ିଟି ନିଆଁରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ଗାଡ଼ିଟି ଧାନଖଳା ନିକଟରେ ଥିବାରୁ ନିଆଁ ଯୋଗୁଁ 3 ଜଣ ଚାଷୀଙ୍କ ଧାନ ଖରି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କଣ୍ଟାମାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆନୁମାନିକ 100 ବସ୍ତା ଧାନ ନଷ୍ଟ ହୋଇଛି ବୋଲି ଚାଷୀ ରନି ଧରୁଆ, କବିରାଜ ଧରୁଆ ଏବଂ ସୁଦର୍ଶନ ପୁଟାଙ୍କ ଠାରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନଡ଼ା ପିଆଜ ଲାଗଲା ବୋଲେ ପଛା ହେଇଯିବା ଧାନ ଧୁନା।
କାଣା ଖତରା ଭରମା କେନ୍ ଖତରା ପାରିବ କେ ଫୁଟ ଧରି ଆମର କା।
ଆଇଲେ ତ 4 ଦିନ ଲାଗ୍ବା ଯେନ୍ତା ହେଇଛି ଯେ କାଁ ଯେ ଇଟା ହେବା।
ଦମକଲ କେତେ କେତେ
ତାକେ ଲଗାଲେ ନାଇଁ ସରିଯିବ। ଧାନ ସବ ପୋଡ଼ିଯିବା, ପାନ ମାର ଗାଡ଼ି ତ ପୋଡ଼ବା। ଘର ଆଡ଼େ ବି ଲାଗ୍ବା ବୋ ଏଇଟା।
ଆର୍ ଲିଭୁଛି ଡକ୍ଟର, ଆର୍ ଲିଭି ପାରବା କେନ୍?
ଏ କଣ ବୋଲେ ସରରେ।
ଫଟୋ ଉଠା।
ସୁଟିଂ କରିକି।